ମୋ ଛୋଟରୁ ହେଲା ମୁଇଁ ସିଙ୍ଗିଂ ବେଲେ ଗୀତ ଗାଇବାରଟା ମୋର ପସନ୍ଦ ଥିଲା।
ବେଲେ ଗଣ ସମାଜର ଝିଅମାନେ ଯେ ନି ନାଚୁଛନ୍ କେ, ତ ଏଥିରେ ଆପଣଙ୍କର ରାୟ କାଣା ଯେ କେନ୍ତା କରବା କଥା?
ମୁଇଁ ଏଥିରେ କହିବାର୍କେ ଚାହୁଁଛେ ଯେ ତାଙ୍କର ସମାଜ ଲାଗି ଆମର ଦଳର ନାଁ ହେଲା ବଡଘୁମର ଜୟଗୁରୁ ବାଲିକା ସଂକୀର୍ତ୍ତନ ମଣ୍ଡଳୀ। ବେଲେ ତାଙ୍କର ହେତିରେ ଏକା ମାଇଣ୍ଡ ଦିଅନ୍ ଆର୍ ଇମ୍ପ୍ରୁଭମେଣ୍ଟ କରନ୍ ସେଟାକେ, ତ ଭଲ ହେବା ସବୁ।
ଏଇଟା ଡିଷ୍ଟ୍ରିବ୍ୟୁଟ ହେସି କି ବେଲେ ତମେ ନିଜେ ଧରଛ କି କେନ୍ତା?
କୁଞ୍ଜବନେ ନାଚୁଥିଲା ରାଧା ରାଧା ଡାକୁଥିଲା। ଜୟ ଜଗନ୍ନାଥ, ସମସ୍ତକେ ରାଧେ ରାଧେ।
ତ ଜୟ ମା ସମଲେଇ guys, welcome back my new podcast. ତ ସମ୍ବଲପୁରୀ ପୋଡକାଷ୍ଟ ରେ ଆପଣ ମାନକେ ସ୍ୱାଗତ। ତ ଆଜି ଜିନ୍ ବେଲେ ଗେଷ୍ଟ କେ ଆମେ ଭେଟି ପେଇଛୁ, ତ ସେମାନେ ବି ବେଲେ ବହୁତ କମ ଟାଇମ ରେ କୀର୍ତ୍ତନ ଦୁନିଆରେ ବହୁତ ଖ୍ୟାତି ଅର୍ଜନ କରିଛନ୍। କୁଇନ୍ ହେଲା ସେମାନେ ବହୁତ ସୁନ୍ଦର ଜିନାରେ ବି ଯୋଉଛନ୍ ଯେ ବେଲେ ସେମାନକେ ବହୁତ ସାରା ପ୍ୟାର ମିଲୁଛେ। ତ ଆଜି ଆମେ ଆସିଥିଲୁ ପତିଆଲପଡ଼ାକେ ଦେଖବା ଲାଗି, ତ ଆଜି ସେମାନକେ ଭେଟି ପଡ଼ିଛୁ ଆମର ପୋଡକାଷ୍ଟ ରେ। ତ ୱାନ୍ ଆଣ୍ଡ ଓନ୍ଲି ମଧୁସ୍ମିତା ପଟେଲ, ଯିଏ କି ଭଏସ କୁଇନ୍ ହେ।
ଜୟ ଜଗନ୍ନାଥ, ସମସ୍ତକେ ରାଧେ ରାଧେ।
ତ ଆଜି ବେଲେ ଆମେ ତମକେ ଏକା ଦେଖବା ଲାଗି କେତେ କେତେ ଦୂର ପଲେଇ ଆସିଥିଲୁ, ଆରୁ ଦେଖନୁ ଯେ ଆପଣଙ୍କ କୀର୍ତ୍ତନ କଲା ବେଲେ ବହୁତ ସାରା ଲୋକ ପ୍ୟାର ଦଉଥିଲେ ଯେ କେନ୍ତା ଲାଗୁଛି ଆମର ସିନାରୀ ବ୍ଲକ ଆସିକିନା ଫେର ଥରେ?
ଫେର୍ ଥରେ ଇନକେ ଆସିକରି ଭଲ ଲାଗୁଛେ। ସବୁ ବି ଦେଖୁଥିଲେ, ଏନ୍ଜୟ ବି କରିଥିଲେ, ତାର ଲାଗି ସବୁ ଭଲ ଲାଗଲା ହେଲା ଇନଟା।
ଆରୁ ମୁଇଁ ଦେଖୁଛେ ଯେ ବେଲେ ତମେ କେତେ ବର୍ଷ ପାଖାପାଖି କେତେ ବର୍ଷ ହେଲା ନା ଶିଖୁଛ ଯେ, ଆରୁ ବହୁତ ଯେନ୍ ଏରିଆରେ ଗଲେ ବି ଆପଣଙ୍କର ଯେନ୍ ଦିଶୁଛି ନା ଏନ୍ତା ବେଲେ ଫଟୋ ଭିଡ଼ିଓ ମାନେ ଲୋକମାନେ କାଢ଼ି ହଉଛନ୍, ଆରୁ ଯେନ୍ ଫ୍ୟାନ୍ ମାନେ ଅଛନ୍, ତ ବହୁତ ସାରା ପ୍ୟାର ମିଲୁଛେ। ମୁଇଁ ଦେଖୁଛେ ଯେ କେତେ ବର୍ଷ ହେଲା ନା ତମେ ବେଲେ ଶିଖୁଛ?
ଆମର ଏଇଟା ହେଲା 2 ବର୍ଷ ହଉଛେ ଏ ଶିଖବାରଟା।
ହଁ, 2 ବର୍ଷ ଖାଲି ହେଇଛି?
କଣ୍ଟିନ୍ୟୁ, ହଁ, 2 ବର୍ଷ ଏକା ହେଇଛେ ଏଇଟା।
2 ବର୍ଷ କଣ୍ଟିନ୍ୟୁ ହେଇଛି। ଆରୁ ତମେ ଯେନ୍ ତମର ଆଗଲିରୁ ବେଲେ କିଏ କିଏ କୀର୍ତ୍ତନରେ ଥିଲେ ନା କି ବେଲେ ତମେ ଏକା ଫାଷ୍ଟ?
ନାଇଁ, ଆମେ ଏକା ଫାଷ୍ଟ ହେଲା ଏଇଟା ସବେ ମିଶିକିନା ଗାଁରେ ହେଲା ଆମେ ଏକା କରଛୁ, ଆରମ୍ଭ କଲୁ।
ହଁ, ତମର ବେଲେ ଗାଁର ଯେନ୍ ଦଲର ନାଁ ଟିକେ କହିଦିଅ, ଯେନ୍ ମାନେ ବି ନ୍ୟୁ ଅଛନ୍ ସେମାନେ ଜାନବେ କେନ୍ତା।
ଆମର ଦଳର ନାଁ ହେଲା ବଡଘୁମର ଜୟଗୁରୁ ବାଲିକା ସଂକୀର୍ତ୍ତନ ମଣ୍ଡଳୀ,
କିନ୍ ଗାଁ, ଡିଷ୍ଟ୍ରିକ୍ଟ ଇଟା?
Kalahandi district, Dharmagarh block,
Dharmagarh block, ଗାଁ କେନ୍ଟା? ବଡ଼ଘୁମର।
ବଡଘୁମର।
ବଡ଼ଘୁମର। ତ ଏବେ ତ ତମକେ 2 ବର୍ଷ ହେଇଛେ ଯେନ୍ ବେଲେ ତମେ କୀର୍ତ୍ତନ ନାଚୁଛ ଯେ, ତ ଏବେ ବହୁତ ଦଲ ମାନେ ଅଛନ୍, ମୋର ଆଖେ ପାଖେ ବି ବହୁତ ଦଲ ଶିଖୁଛନ୍, ତ ସେମାନେ ବି ଚାହୁଁଛନ୍ ଯେ ଫେମସ୍ ହେବା ଲାଗି, ଲୋକମାନେ ସେମାନକେ ବି ଜାନନ୍, ସେମାନକେ ବି ବେଲେ ପ୍ରୋଗ୍ରାମ ମାନେ ମିଲୁ।
ହଁ।
ତ ଯେନ୍ ମାନେ ନ୍ୟୁ କରି ଶିଖୁଛନ୍ ବେଲେ ସେମାନକେ କାଣା ଆଡଭାଇସ୍ ଦେବ ତମେ ଏ ଯେ ସିଙ୍ଗର?
ମୁଇଁ ସେମାନକେ କହିବାର୍ ଲାଗି ଚାହିଁବି ଯେ ସେମାନେ ମାନେ ବଡ଼ ଲୋକର ସବକର କଥା ମାନିକିନା କାମ କରନ୍, ତାଙ୍କର ନିଜର ଯେନ୍ ବି ଡାନ୍ସରେ ହଉ କି ସେମାନେ ଗୀତରେ ଆସ ଗାଇବାର୍ ଲାଗି ଚାହୁଁଛନ୍ ବେଲେ ତାଙ୍କର ହେତିରେ ଏକା ମାଇଣ୍ଡ ଦିଅନ୍ ଆର୍ ଇମ୍ପ୍ରୁଭମେଣ୍ଟ କରନ୍ ସେଟାକେ, ତ ଭଲ ହେବା ସବୁ।
ବେଲେ ଯେନ୍ ମାନେ ବି ଯାଣା ଶିଖୁଛନ୍ ସେଥିରେ ସେମାନେ ଦେଖୁଥିବାର ଅଛି ନା, ଇମ୍ପ୍ରୁଭମେଣ୍ଟ କରୁଥିବାର ଅଛି ନା। ତ ତମେ ତ ପହରି ନାଚୁଥିବ ନା, ଯେନ୍ ମାନେ ଏବେ ନ୍ୟୁଜ୍ ବି ଭାଇରାଲ ହଉଛେ ଯେ ଗଣ ସମାଜ ବାଲେ ବେଲେ ଯେନ୍ ତାକର ବେଲେ ଗଣ ସମାଜର ଝିଅମାନେ ଯେନ୍ ନି ନାଚୁଛନ୍ କେ, ତ ସେମାନେ ଯଦି ନାଚନେ ବେଲେ ସେମାନକେ ଜାତିରୁ ବହିଷ୍କାର କରି ଦିଆଯିବା କେ, ତ ଏଥିରେ ଆପଣଙ୍କର ରାୟ କାଣା ଯେ କେନ୍ତା କରବା କଥା?
ହଁ, ମୁଇଁ ଏଥିରେ କହିବାର୍କେ ଚାହୁଁଛେ ଯେ ତାଙ୍କର ସମାଜ ଲାଗି ସେମାନେ ତାଙ୍କର ସମାଜ ଭଲ ଲାଗି ଏକା ଇ ପଦକ୍ଷେପଟା ନେଇଛନ୍।
ହଁ,
ଇ ପଦକ୍ଷେପ ବାକି ଏଇଟା ତାଙ୍କର ଜାତି ଲୋକ ଧର୍ମର ଲାଗି ଏଇଟା ମାନିକର ଚଲବାର କଥା ହେ।
ଚଲବାର କଥା। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ
ତାର ସାଙ୍ଗେ ସାଙ୍ଗେ ସେମାନେ ବେସିକ ତାଙ୍କର ପଢ଼ାପଢ଼ି ତାଙ୍କର।
ବେଲେ ଧରି ନା ଦେଖ, ବହୁତ ଲୋକ ଅଛନ୍ ଯେନ୍ ମାନେ କି ଅଛନ୍ ନା ଫିଲ୍ଡରେ ବହୁତ ସୁନ୍ଦର କାମ କରୁଛନ୍ ତାଙ୍କର ଗଣ ସମାଜର ଝିଅମାନେ ବି, ତ ସେମାନେ ତ ଏବେ ଛାଡ଼ବାଟା ସେମାନେ ମୁସ୍କିଲ ଯେ ସେମାନକେ ବେଲେ କାଣା କ୍ୟା କିଛି ରୁଲ୍ ଗୋଟେ ବାହାର କରବାର କଥା ହେଲା କାହାର ଗୋଟେ, ଯାର ଦ୍ୱାରା କି ସେମାନେ ବି ନାଚି ପାରବେ ଏ ଜୁଜା କି କାଣା।
ହଁ, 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 ତାଙ୍କର ଲାଗି ବି ସେମାନେ ତାଙ୍କର ବି ନିଜର ଗୋଟେ ଇଚ୍ଛା ଅଛି, ସେମାନେ ଜାତି ଧର୍ମ ଲାଗି ବି କିଛି କରବେ ଆର୍ ନିଜର ବି କିଛି ଇଚ୍ଛା ଅଛି ତାଙ୍କର ଲାଗି, ତ ସେ କିଛି ଗୋଟେ କରବାର କଥା ଏଇଟା।
ହଁ, ଯେହେତୁ ଏବେ ତମେ ପହରି ବି ନାଚୁଛ ନା, ପହରିରେ ବି ଖ୍ୟାତି ଅର୍ଜନ କଲ ନା, ଆର୍ ବି ପ୍ୟାସନରେ କ୍ୟା କିଛି ଅଛି ତାକି ସେଟା ବି କରଛ କି କାଣା ପହରି ନା ଖାଲି?
ନାଇଁ, ମୋ ଛୋଟରୁ ହେଲା ମୁଇଁ ସିଙ୍ଗିଂ ବେଲେ ଗୀତ ଗାଇବାରଟା ମୋର ପସନ୍ଦ ଥିଲା, ତ ସେଥିର୍ ଲାଗି ମୁଇଁ ଇନେକେ ବି ଆସିଲି ଆର୍ ଆଗକେ ବି କିଛି ଏମିତି ଚାନ୍ସ ମିଲେ କେବେ ଗୀତ ଗାଇବାର ଲାଗି।
ପ୍ଲାଟଫର୍ମ ଯଦି ମିଳିଲା ବେଲେ ସିଙ୍ଗିଂର ବେଲେ ସେଟା ବି କରବ, ତମର ରୁଚି ନା ବୋଲ ଏଇଟା ଏନ୍ତା।
ହଁ, ସେନା ବି ଇଚ୍ଛା। ହଁ।
ହଁ, ତ ଏବେ ଯେହେତୁ ଦେଖୁଛୁ ଆମେ ତମେ ପତେଲପଡ଼ାରେ ବି ହେଲା କି କାପସିରେ ବି ହେଲା, ଯେନ୍ ଜାଗାରେ ବି ଯାଉଛ ତମକେ ବେଲେ ପ୍ରାଇଜ୍ର ବର୍ଷା କରୁଛନ୍, ଭଲ୍ ବି ହେ, ବହୁତ ସୁନ୍ଦର ଗୀତ ବି କହୁଛ, ତ ତମକେ ଦଉଛନ୍ ତମର ଯେନ୍ ମେହନତର ଫଲ। ତ ଏଇଟା ଡିଷ୍ଟ୍ରିବ୍ୟୁଟ ହେସି କି ବେଲେ ତମେ ନିଜେ ଧରଛ କି କେନ୍ତା?
ଏଇଟା ଦଳରେ ଛୋଟିଆ ମୋଟିଆ ଯଦି ଖର୍ଚ୍ଚ ହେଲା ବେଲେ ଦିଆଯାଏସି କି ଯାର କାଟା କିଏ ତ ଡିମାଣ୍ଡ ଏକା ନାଇଁ କରନ୍ ବଲ ନ, ନିଜର ଖୁସି ହିସାବେ ତମେ ଯଦି ଚାହୁଁଛ ଦେଲ, ଭଲ, ନେଇ ତ ନେଇ କିଏ ବି କାହାକେ କିଛି ନାଇଁ କହ।
ବେଲେ ହଁ, ନିହେଲେ ବେଲେ କାଁ ଆଜି ବେଲେ ତମକେ ବି ମିଲୁଛେ, ତାର ସାଙ୍ଗେ ଖୋଲିଆ ଡ୍ୟାନ୍ସର ମାନକେ ବି ଭଲ୍ ମିଲୁଛେ, ଯେନ୍ ମାନେ ବି ଭଲ୍ ନାଚୁଛନ୍ ସେମାନକେ ବି, ତ ସେମାନେ ବେଲେ ଛୋଟିଆ ମୋଟିଆଟା ଖର୍ଚ୍ଚା ଏକା କରସନ୍, ନେଲେ ନିଜେ ବି ଧରସନ୍।
ହଁ, ସବୁ। ହଁ, ଯେଟା ସେ ଧରଛନ୍।
ତ ଏବେ ଯେହେତୁ ତମେ ସିଙ୍ଗିଂ କରୁଛ, ତ ଗୋଟେ ବେଲେ ନିଜର ବି ଗୋଟେ ଫେଭରେଟ୍ ସଙ୍ଗ ଥିସି ଯେନ୍ଟା କି ସବୁ ଯେନ୍ ମଣ୍ଡପରେ ଗୋଇବା ଲାଗି ଚାହେସ, ଭଲ୍ ଲାଗ୍ସି, ଲୋକମାନକେ ପସନ୍ଦ ଲାଗ୍ସି, ସେ ଗୀତ ଗୋଟେ କହ ଆମର ଦର୍ଶକ ମାନକେ ଯଦି ଅଛନ୍ ଯେ।
ହଁ, ଠିକ ଅଛି। କୁଞ୍ଜବନେ ନାଚୁଥିଲା ରାଧା ରାଧା ଡାକୁଥିଲା, ବଂଶୀ ବଜେଇ ବଜେଇ ପାଗଲ କଲା।
କରୁଛି ଲୀଳା ନନ୍ଦର ଗୌଡ଼ ପିଲା, ଗୋପୀ ଗୋପାଳ ସାଙ୍ଗେ ମିଲି ଖେଲୁଥିଲା କାଏ ଧୁଲି, କୁଞ୍ଜ ବନେ ଲୁକି ଲୁକି, ହାୟରେ ମୋର କାଲିଆ ବନମାଲି। ମୁଡ଼େ ମୁକୁଟ ପିନ୍ଧିଥିଲା, ମଜୁର ଚୁଲ ଖୁଚିଥିଲା, ବସି ବଜେଇ ବଜେଇ ପାଗଲ କଲା, କୁଞ୍ଜେ କରୁଛି ଲୀଳା ନନ୍ଦର ଗୌଡ଼ ପିଲା, କୁଞ୍ଜେ କରୁଛି ଲୀଳା ନନ୍ଦର ଗୌଡ଼ ପିଲା।
ତ ବହୁତ ବହୁତ ଧନ୍ୟବାଦ, ଏତ୍କି ଟାଇମ୍ ଦେଲ ଯେ ଆମକେ ବେଲେ।
ତାଙ୍କେ ଟିକେ ସପୋର୍ଟ କରବେ, ସବସ୍କ୍ରାଇବ କରବେ ହେଲା ତାଙ୍କର ଚ୍ୟାନେଲ କେ।
ତ ଯେତେ ବି ବେଲେ ପଡକାଷ୍ଟ ମାନେ ଦେଖବାର ଅଛେ କୀର୍ତ୍ତନର ଆର୍ ବି ଯେନ୍ ଫିଲ୍ଡରେ ବି ଯେନ୍ ମାନେ ଭଲ୍ କରୁଛନ୍, ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିନା ନ୍ୟୁ କମର ଯେନ୍ ମାନେ ବି ଆସିଛନ୍ ସେ ଫିଲ୍ଡରେ, ତ ସେମାନଙ୍କର ଲାଗି ହେଲ୍ପଫୁଲ୍ ହେବା ଲାଗି ଭିଡ଼ିଓସ୍ ବନାଯାଉଛେ। ତ ଯେତେ ବି ଦେଖୁଛ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଇଥିବ ଚ୍ୟାନେଲ୍ କେ। ତ ଫେର୍ ଥରେ ଭେଟମା ଆର୍ ଗୋଟେ ନ୍ୟୁ ଚେହେରା ସାଙ୍ଗେ। ତ ହେତ୍କି ଲାଗି ଚ୍ୟାନେଲ୍ କେ ଦେଖୁଥିବ। ବାଏ।
ରାଧେ ରାଧେ।
ସବକେ ରାଧେ ରାଧେ।
Nobody ever knows.